ଆସନ୍ତୁ ସାଙ୍ଗମାନେ, ବୁଲିଯିବା ଆମର କଟକ ମିଉଜ୍ୟମ୍। ଦେଖିପାରୁଥିବେ, ବର୍ତ୍ତମାନ ଆମେ ପାର୍କ ଏରିଆରେ ବୁଲୁଛୁ, ପୁରା ଫ୍ୟାମିଲି ବୁଲୁଛୁ। ମୋ ଭାଣିଜୀ ଅଛି, ଦେଖିପାରୁଥିବେ। ଭାଣିଜୀ ପୁରା ସେଲ୍ଫି ଉଠେଇବାରେ ବ୍ୟସ୍ତ। ଫୁଲ ଆକ୍ୱାରିୟମକୁ ବୁଲିଯିବା।
ରାସ୍ତା ସେପଟକୁ ଦେଲା ନାଇଁ କି ନୌସେନା। ଏଇଟା ହେଉଛି ଆମର ଲାଇଟ୍ ହାଉସ୍। ଏଇଟା ହେଉଛି ଆମର ବତି ଘର, ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ବତି ଘର। ଏଇଟା ହେଉଛି ବତି ଘର ଗୋପାଳପୁର। ଏଇଟା ହେଉଛି ବତି ଘର କଳିଙ୍ଗପଟ୍ଟନମର, କଳିଙ୍ଗପଟ୍ଟନମ। ଓଡ଼ିଶା ଉପକୂଳ ମାନଚିତ୍ର ଏଇଟା, ଓଡ଼ିଶା ଉପକୂଳ ମାନଚିତ୍ର। ଏଇଟା ହେଉଛି ଆମର ପୁରୁଣା ହୁକିଟୋଲ କାର୍ଯ୍ୟାଳୟ, କେନ୍ଦ୍ରାପଡ଼ା। ଏଇଟା ଆମର ଦେଖି ନିଅନ୍ତୁ ସାଙ୍ଗମାନେ ସମସ୍ତେ। ତ ଏପଟରେ ବର୍ତ୍ତମାନ ବହୁତ ବଢ଼ିଆ ଜିନିଷ ଅଛି। ଏଇଟା ହେଉଛି ଆମର ରତ୍ନଗିରି, ଯେଉଁଟା ଆମର ସ୍ତୂପ ରତ୍ନଗିରି, ଯାଜପୁର ଜିଲ୍ଲାରେ ଅବସ୍ଥିତ ଏଇଟା। ଏଇଟା ଓଲ୍ଡ ୱେୟାର ହାଉସ୍, ଗୋପାଳପୁର, ଗଞ୍ଜାମରେ ଏଇଟା ତିଆରି ହେଇଛି, ଅଛି ବର୍ତ୍ତମାନ। ଏଇଟା ହେଉଛି ଆମର ଦେଖନ୍ତୁ ପୁରୁଣା ଜେଟି ହୁକିଟୋଲ। ଏଇଟା ହେଉଛି ପାର୍ଶ୍ୱ ଦର୍ଶନ ହୁକିଟୋଲ କାର୍ଯ୍ୟାଳୟର। ଏଇଟା ହେଉଛି ଆମର ବ୍ରିଟିଶର ହେଉଛି ସମ୍ମୁଖ ଫଟୋଚିତ୍ର ହୁକିଟୋଲର, ନିମିନି କେଟି କୁହୁଡ଼ି। ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି କେନ୍ଦ୍ରାପଡ଼ାରେ ଏଇଟା ନାଇଁ କି? ବୁଦ୍ଧ ଇମେଜ। ଏଇଟା ହେଉଛି ରାମନାଥ ବୁଦ୍ଧିଷ୍ଟ ସୁପ୍ତ, ଆନ୍ଧ୍ରପ୍ରଦେଶରେ ଏଇଟା ହେଇଛି। ଏମିତିଆ ଗୋଟେ ଆନ୍ଧ୍ରପ୍ରଦେଶରେ ଅଛି। ଏଇଟା ହେଉଛି ଗଞ୍ଜାମ, ଏଇଟା ହେଉଛି ଗଞ୍ଜାମରେ ଫଟୋଗ୍ରାଫର ପାଇଁ ଏଇଟା ଗଞ୍ଜାମ। ଦେଖନ୍ତୁ ସାଙ୍ଗମାନେ ସମସ୍ତେ, ଗଞ୍ଜାମରେ ଏଇଟା, ଗଞ୍ଜାମରେ ଏମିତି ଗୋଟେ ଜାଗା ଅଛି ଯାହାର ନାଁ ହେଉଛି ଫଟ୍। ଏସବୁ ଗଞ୍ଜାମ। ଇଏ ଗୋଟେ ଜାଗା ଅଛି, ଇଏ ଗୋଟେ ଜାଗା ଅଛି, ଇଏ ଗୋଟେ, ଇଏ ଗୋଟେ। ଏଇଟା ହେଉଛି ଆମର ବାରବାଟୀ ଦୁର୍ଗ, କଟକ। ଇଏ ହେଉଛି ଆମର ବୁଦ୍ଧିଷ୍ଟ ରତ୍ନଗିରିରେ ଏଇଟା ଆମର ଅଛି। ଚନ୍ଦ୍ରଭାଗା, ଏଇଟା ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ଏରିଆ। ଠିକ ବୁଲ, ଏତିକି ତ ଏରିଆ, ଆଉ ବୁଲିବ ଯେତିକି। ତାପରେ ସେଠି ନୌକା ଟିକେ ଦେଖିବ। ଓଡ଼ିଶା ଉପକୂଳ କୀର୍ତ୍ତିରାଜ। ସେତେବେଳର ସବୁ ବ୍ରିଜ କୋଠରୀ ଘଡ଼ି, ହାଇଗ୍ରୋମିଟର। ଏଇଟା ହେଉଛି ହାଇଗ୍ରୋମିଟର। ଏଇଟା ହେଉଛି ସ୍ୟାଣ୍ଡ କ୍ଲକ୍, ହେଉଛି ସ୍ୟାଣ୍ଡ କ୍ଲକ୍। ଏଇଟା ହେଉଛି ବ୍ରିଜ କୋଠରୀ ଘଡ଼ି। ଏଇଟା ହେଉଛି ମେଗର। ଏଇଟା ହେଉଛି ଟେକ୍ସଟ ୟୁନିଭର୍ସାଲ ଆଭୋମିଟର, ନାଭିଗେଟର ଏଇଟା। ଆଚ୍ଛା, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏଇଟା ତ ଆମେ ଜାଣିଛେ। ବାଦ୍ୟଯନ୍ତ୍ର ହେଉଛି ଆମର ଫଟୋଗ୍ରାଫର। ସେତେବେଳର ସବୁ ଅସ୍ତ୍ରଶସ୍ତ୍ର ପାଖାପାଖି ବହୁତ ସେମ୍ ଅଛି, କିଛି ବି ଭିନ୍ନ କିଛି ନାହିଁ। ସେତେବେଳେ ସବୁ ଡଙ୍ଗା ଫଙ୍ଗା ଖୋଲା ଖୋଲି କରିବା ପାଇଁ ଏସବୁ ଜିନିଷ ୟୁଜ୍ ହେଉଥିଲା, ଡଙ୍ଗା ମାନଙ୍କରେ ସବୁ ନେଇକି ଯାଉଥିଲେ। ନୌକା ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର ଜିନିଷ ଅଛି। ଏଇଟା ତ ଆମର ଜାଣିଥିବେ ସମସ୍ତେ, ନିରାପଦ ଯନ୍ତ୍ର, ଅକ୍ସିଜେନ୍ ସିଲିଣ୍ଡର ଓ ଅନ୍ୟାନ୍ୟ ଉପକରଣ ବି ସାଙ୍ଗରେ ନେଇକି ଯାଉଥିଲେ ସେତେବେଳେ ବି। କରିଥିବେ ସାଙ୍ଗମାନେ ସମସ୍ତେ। ଏଠି ଆମର ଓଡ଼ିଆ ପରମ୍ପରା। ବାহ, ବହୁତ ବଢ଼ିଆ ଜିନିଷ।